ପରିବାର ଭିତରେ କଙ୍ଗାରୁ କୋର୍ଟ। ପତ୍ନୀଙ୍କୁ ଅବିଶ୍ୱାସ କରି ଚେଙ୍କ ଦେଲା ସ୍ୱାମୀ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ପଦ୍ମପୁର ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନିସ୍ତୁକ ମାଡ଼ ମାରିବା ସହ ତତଲା ଲୁହା ଖଡ଼ିକାରେ ଚେଙ୍କ ଦେଇଛି ସ୍ୱାମୀ।
ପୀଡ଼ିତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଭୟଙ୍କର କ୍ଷତଚିହ୍ନ ଦେଖିବାକୁ ମିଳିଛି। ସ୍ଥାନୀୟ କିନ୍ନର ସଂଘର ସ୍ୱେଚ୍ଛାସେବୀମାନେ ମହିଳାଙ୍କୁ ଉଦ୍ଧାର କରି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତେବେ ମହିଳାଙ୍କୁ ଚିକିତ୍ସା ପାଇଁ ସହାୟତା କରିବା ସହ ତାଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଛି କିନ୍ନର ସଂଘ।
ସ୍କୁଲ ରୋଷେଇ କରିବାକୁ ଯାଉଥିଲି। ମୋ ସ୍ୱାମୀ ମୋତେ ମନା କରିଥିଲେ ଯାଆନି ବୋଲି। ମୁଁ କହିଲି ପଇସା ଅସୁବିଧା, ଆଉ ମୁଁ ଯିବି ରୋଷେଇ କରିବି। ଯେହେତୁ ସାର୍ ଆମ ଗାଁ ପଟର ଲୋକ, ମୁଁ ତାଙ୍କୁ ଭଲ ମନ୍ଦ କଥା କୁହେ। ମାନେ ମୋତେ ଯେତେବେଳେ ମୋ ସ୍ୱାମୀ ମୋତେ ବାଡ଼ାନ୍ତି, ଯାହା କରନ୍ତି, ତାଙ୍କୁ କହିଲେ ମୋ ମନ ଟିକେ ହାଲକା ହେଇଯାଏ। ବାଡ଼ିରେ ବାଡ଼େଇଛନ୍ତି ସାର୍।
ସାର୍, ରାଗ ମୁଡ଼ରେ ଆଉ କଲା ନିଜ ପୁରୁଷତ୍ୱ ଉପରେ ଆଞ୍ଚ ଆସିଲେ ରାଗ ମୁଡ଼ରେ ଯାହା କରିବା କଥା ଆଉ ସେ କରୁଥିଲି। ଆଉ ଜଣଙ୍କ ସହିତ ସାର୍ ଫୋନରେ କଥାବାର୍ତ୍ତା ହେଉଥିଲେ। ରାଗ ମୁଡ଼ରେ ସେଇଥିଲାଗି ଆସିକି ଇଏ କଲି ସାର୍। ଆଉ
ମୋର ସନ୍ଦେହ ହେଉଛି ଗ୍ୟାସ୍ ମାନେ ଘର ଭଙ୍ଗା ପଡ଼ିଥିଲା, ଗୋଟେ କରଚୁଲି ଯେଉଁ ଖଡ଼ିକା ସେଇଟା ଭଙ୍ଗା ହେଇ ଘରେ ପଡ଼ିଥିଲା। ମୁଁ ତାର ଦୃଶ୍ୟଟା ଦେଖିଛି। ଆଉ ମୋତେ ପ୍ରାୟ ଲାଗୁଛି କି ସେ ଯେଉଁ ଜଷ୍ଟ ସ୍ପଟ୍ରେ ଜଣାପଡ଼ୁଛି କି ଗ୍ୟାସ୍କୁ ଖୋଲିକି ତାର ଯେଉଁ ତତେଇକି ଗ୍ୟାସ୍ରେ ତା ଦିହର ସାରା ବାଡ଼ିଛନ୍ତି ତା ଦେହରେ, ମୋତେ ପ୍ରାୟ ଲାଗୁଛି।